ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ମେ 6 ଭିତରେ ସରିବ ସମେଟିଭ ଆସେସମେଣ୍ଟ। ଦୁଇ ତିନିଟି ପଦ୍ଧତିରେ ମୂଲ୍ୟାୟନ, ଦୁଇଟି ବିକଳ୍ପ ବୋର୍ଡର ନୂଆ ସ୍କିମ୍ରେ ହେବ ମାର୍କିଂ। ସର୍ବାଧିକ ମାର୍କ ହେବ ଚୂଡ଼ାନ୍ତ ରେଜଲ୍ଟ। ନିଜ ସ୍କୁଲରେ ପରୀକ୍ଷା ପରିଚାଳନା କରିବେ ଅନ୍ୟ ସ୍କୁଲ ଶିକ୍ଷକ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱାଗତ। କାଳିଆ କାମରେ କେ କାହିଁକି ଏଏସ୍ଆଇ ଡିଜି ଆସିଲେ, କାମ ଦେଖି ସାର୍ଟିଫିକେଟ୍ ଦେଲେ। ସୁରୁଖୁରୁରେ ଆଗେଇ ଚାଲିଛି ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ। ରିସେପସନ ସେଣ୍ଟର ବୁଲି ଦେଖିଲା ଜିଲ୍ଲା ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜିଲ୍ଲାପାଳ ବୁଝାଇଲେ, ପ୍ଲାନ୍ ଅନୁସାରେ ଚାଲିଛି ନିର୍ମାଣ। ସେପଟେ କୁଚକ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ସେବାୟତଙ୍କ ଭର୍ତ୍ସନା। ଚାରି ରାଜ୍ୟରେ ବିଜେପି ରିଟର୍ଣ୍ଣ, ଓଡ଼ିଶାରେ ପଡ଼ିବ କି ପ୍ରଭାବ? କଂଗ୍ରେସ କହିଲା ରାଜ୍ୟରେ ବିଜେପି ବିଗ୍ ଜିରୋ, ପୌରରେ ଜିତି ପାରିବନି ଗୋଟେ ସିଟ୍। ବିଜେପିର କାଉଣ୍ଟର, ନିଜ ସ୍ଥିତି ଦେଖୁ କଂଗ୍ରେସ। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଜନମତ, ନବୀନ କ୍ରେଜ୍ ଆଗରେ ସବୁ ପ୍ରଭାବ ଶୂନ୍ୟ। ପଞ୍ଚାୟତ ପରି ପୌରରେ ବି ଏକପାଖିଆ ଜିତିବ ବିଜେଡି। ମହିଳା ସଶକ୍ତିକରଣ ଧୂଆଁ ବାଣ। ମହିଳା ବିଚାରପତି ନିଯୁକ୍ତି ନେଇ କେନ୍ଦ୍ରର ଚରମ ଅବହେଳା। ନାଲି ଫିତା ତଳେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ। ମନମୁଖୀ କାରବାରକୁ ପ୍ରଧାନ ବିଚାରପତିଙ୍କ ଟାର୍ଗେଟ। ଉଦ୍ବେଗକୁ ଯୁକ୍ତିଯୁକ୍ତ କହିଲେ ପୂର୍ବତନ ଆଇନମନ୍ତ୍ରୀ ଓ ଆଇନଜୀବୀ। କହିଲେ ତୁରନ୍ତ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରକୁ ଦେଇପାରିବେ ନିର୍ଦ୍ଦେଶ। ଉଜୁଡ଼ି ଗଲାଣି ୟୁକ୍ରେନ୍। ରକେଟ୍ ମାଡ଼ରେ ଧୂଆଁ ଧୂଆଁ ସହର। ଯୁଦ୍ଧର 16 ଦିନରେ ବି ଘମାଘୋଟ ଲଢ଼େଇ। ମିଡିଲ୍ ଇଷ୍ଟରୁ ଭଡ଼ାଟିଆଙ୍କୁ ଆଣି ଯୁଦ୍ଧ ଲଢ଼ିବ ରୁଷ। ଗ୍ରୀନ୍ ସିଗ୍ନାଲ ଦେଲେ ପୁଟିନ। ଏପଟେ ଭ୍ୟାକ୍ୟୁମ୍ ବୋମା ବଢ଼ାଇଲାଣି ଚିନ୍ତା। ରୁଷ କହିଲା ସରିଛି ପ୍ରୟୋଗ, ଆମେରିକାର ନା। ସେପଟେ ଅପରେସନ ଗଙ୍ଗାରେ ରେସ୍କ୍ୟୁ ମିଶନ ଜାରି। ବନ୍ଧା ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। 7 କୋଟି 83 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଆୟଠାରୁ 360% ଅଧିକ। ବେଡ୍ ତଳୁ ମିଳିଥିଲା 16 ଲକ୍ଷ ଟଙ୍କା। ନାଁରେ ଆଲିସନ କୋଠା, ମାଳ ମାଳ ପ୍ଲଟ। ସେପଟେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଭିଜନ ଜିଏମ୍ଙ୍କ ଘରେ ରେଡ୍। କୋଠା, ପ୍ଲଟ, ଦାମିକାର ଠାବ। ରାଜ୍ୟ ବାହାରେ ବି ସମ୍ପତ୍ତି। ପ୍ରତ୍ୟକ୍ଷ ସରିଲା, ଆଜିଠୁ ପରୋକ୍ଷ ଫାଇଟ୍। ନାୟବ ସରପଞ୍ଚ ବାଛିଲେ ୱାର୍ଡ ମେମ୍ବର। କୋରମ ଅଭାବରୁ କିଛି ସ୍ଥାନରେ ସ୍ଥଗିତ। କାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବାଜି ମାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଜେଡିର ପଲ୍ଲା ଭାରି, ବିରୋଧୀଙ୍କ ଅଙ୍କକଷା। ସେପଟେ ସଭା ଶୋଭାଯାତ୍ରାରେ ଉଠୁଛି ପଡୁଛି ସହର। ତିନି ମହାନଗର ନିଗମରେ ହାଟ, ପାର୍କରେ ଜୋରଦାର ପ୍ରଚାର। ଏବଂ ଓଡ଼ିଶା ହକି ପାଇଲା ନୂଆ ଗୁରୁ। ପୂର୍ବତନ ହକି ଖେଳାଳି ଏଡଗାର ମାସ୍କରେନ୍ହାସଙ୍କୁ ନିଯୁକ୍ତି ଦେଲେ ସରକାର। ନୂଆ ସ୍ତରକୁ ଯିବ ଟିମ୍ ଓଡ଼ିଶା। ଖେଳାଳିଙ୍କ ଫିଟନେସ୍, ଶାରୀରିକ ଦକ୍ଷତା ଉପରେ ରହିବ ନଜର। ଜାତୀୟ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲ ପ୍ରଥମ ଲକ୍ଷ୍ୟ। ଉଭୟ ମହିଳା ଓ ପୁରୁଷ ଟିମ୍କୁ ଦେବେ ପ୍ରଶିକ୍ଷଣ।